Hello friends, good afternoon to all. Welcome to Answer Kumar Panda YouTube channel. ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖିନିଅନ୍ତୁ, OSSSC ତରଫରୁ ଆଉ ଗୋଟେ ସ୍ପେଶାଲ୍ ଅପଡ଼େଟ୍ ଦେବାକୁ ଯାଉଛି, ଯେଉଁଟାକି ଆମର ହେଲା CGL combined graduate ଲେଭେଲର ଯେଉଁ ଆମର ବହୁତ ପିଲାଙ୍କର ବହୁତ ପ୍ରକାର ଡାଉଟ୍ ରହୁଛି, ସେଇ ଡାଉଟ୍ ଏବେ ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ସମସ୍ତଙ୍କର କ୍ଲିୟର ହେଇଯିବ। ତ ଆଜି ଆମେ ଡିସ୍କସନ୍ କରିବା। କ'ଣ ଡିସ୍କସନ୍ କରିବା ନା ମେନ୍ ଏକ୍ଜାମ୍ ବିଷୟରେ ଆମେ ଡିସ୍କସନ୍ କରିବା। ବହୁତ ପିଲାଙ୍କର ବହୁତ ପ୍ରକାର କନଫ୍ୟୁଜନ୍ ରହୁଛି ନା ସାର୍, ଆଉ ମେନ୍ ଏକ୍ଜାମ୍ରେ ଆମର ଯେଉଁ ମେନ୍ ରିଟେନ୍ ଏକ୍ଜାମ୍ଟି ଯେଉଁ ହେବାକୁ ଯାଉଛି, ଓକେ, ତ ସେଇ ଏକ୍ଜାମ୍ରେ କ'ଣ ହେବ? ଓକେ, ତ ଏଇଟା ଆମର ହେଲା ଯେଉଁ ଆମର ସବଜେକ୍ଟିଭ୍ ଟାଇପ୍ ହେବ ନା ଅବଜେକ୍ଟିଭ୍ ଟାଇପ୍ ହେବ ନା ମଲ୍ଟିପୁଲ୍ ଚଏସ୍ ହେବ? ତ ଏଇ ଟାଇପ୍ର ନେଇକି ବହୁତ ପିଲାଙ୍କର କନଫ୍ୟୁଜନ୍ ରହୁଛି। ତା ସହିତ ବହୁତ ପିଲାଙ୍କର ଡାଉଟ୍ ରହୁଛି ନା ସାର୍, ଆମେ ପ୍ରିପାରେସନ୍ କେମିତି କ'ଣ କରିବୁ, କେଉଁ ସବଜେକ୍ଟ କେମିତି କ'ଣ ପଢ଼ିବା ଦରକାର, କେଉଁଠୁ କ'ଣ କୋଶ୍ଚିନ୍ ଆସିବ, ଲଙ୍ଗ୍ ଟାଇପ୍ ରହିବ ନା ସର୍ଟ ଟାଇପ୍ ରହିବ? ଏଇ ଟାଇପ୍ର ଯାହା ବି କ୍ୱାରିଜ୍ ରହୁଛି, କେଉଁ ବୁକ୍କୁ ଫଲୋ କରିବେ, ସବୁ ୱାନ୍ ବାଇ ୱାନ୍ ଡିଟେଲ୍ସରେ ଆମେ ଡିସ୍କସନ୍ କରିବା। ଆପଣ ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହେଇଯିବ। Okay, now let's see. Okay, ତ ଏହାର ଯେଉଁ ମେନ୍ ଏକ୍ଜାମ୍ଟି ଆମର ହେଲା କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲର ରିକ୍ରୁଟମେଣ୍ଟ ଏକ୍ଜାମ୍ ଯେଉଁ ହେବାର ଅଛି, ଯେଉଁ CGLRE ଯେଉଁ କୁହାହେଉଛି। ତ ଏଇଟା ଆମର ହେଲା ଯେହେତୁ ବହୁତ ପିଲାଙ୍କର ଡାଉଟ୍ ଥିଲା, ତେଣୁକରି OSSSC clear କରିବା ପାଇଁ ଏଇଟା ଗୋଟେ ଆଡ଼ଭର୍ଟାଇଜମେଣ୍ଟ ରିଲିଜ୍ କରିଛି। ଓକେ, ମୁଁ ତା ସହିତ ଏକ୍ଜାମ୍ପଲ୍ ମଧ୍ୟ ଦେଖେଇବି, ଯେଉଁ କୋଶ୍ଚିନ୍ କେଉଁ ପ୍ରକାର ଆସିବ, କେଉଁ ପ୍ରକାର ପାଟର୍ନରେ ଫଲୋ କରିବ, ପୁରା ଆମେ ଲାଇଭ୍ରେ ଦେଖିବା ଡାଇରେକ୍ଟ ହେଲା। ମୋଷ୍ଟ ଅଫ୍ the questions ଯେଉଁଟା ଆମର ହେଲା paper 1 and paper 2 shall be objective type and short answer. Okay, ତ ଅବଜେକ୍ଟିଭ୍ ଟାଇପ୍ କହିଲେ କ'ଣ ବୁଝ ପିଲାମାନେ? This is called one liner. Okay, ତ ୱାନ୍ ଲାଇନର୍ କୋଶ୍ଚିନ୍ ଆସିବ, ଯେଉଁଟାକି ଫିଲ୍ ଇନ୍ the blanks ହେଇପାରେ କିମ୍ବା ଆମର ଯେଉଁ ୱାନ୍ ଲାଇନର୍ ଦିଆହେଇଥିବ ସେଟାକୁ ଆନ୍ସର୍ କରିବା। ସର୍ଟ ଆନ୍ସର୍ ମିନ୍ସ ହେଲା କିଛି ଲିମିଟେଡ଼ ଆପଣଙ୍କୁ ଦିଆହେଇଯିବ, ମାନେ 20ଟା ୱାର୍ଡ଼ରେ ହଉ, 30ଟା ୱାର୍ଡ଼ରେ ହଉ, ଯେତେଟା ୱାର୍ଡ଼ରେ ଆପଣ ସେଠି ମେନସନ୍ କରାହେଇଥିବ। ତ ଦେଖନ୍ତୁ କ'ଣ ଦିଆହେଇଛି, ଆମେ ଡିଟେଲ୍ସରେ ଦେଖିବା, ପଏଣ୍ଟ ୱାଇଜ୍ ଆମେ ଡିସ୍କସନ୍ କରିବା ହେଲା। ତ ଏଇଟା ଆମର କ'ଣ ହେଲା, କମିଶନକୁ ରିକ୍ୱେଷ୍ଟ କରିଥିଲେ ପିଲାମାନେ। ଓକେ, ଟୁ ପଏଣ୍ଟସରେ ଏଇଟା ମେନସନ୍ କରାହେଇଛି। ଓକେ, ତ ଆମେ ବର୍ତ୍ତମାନ 3 ନମ୍ବର ପଏଣ୍ଟକୁ ଯିବା। 3 ନମ୍ବର ପଏଣ୍ଟରେ ଆମର ପୁରା କମ୍ପ୍ଲିଟଲି ଏଲାବୋରେଟ୍ କରାହେଇଛି ଏକ୍ଜାମ୍ରେ ଏକ୍ଜାକ୍ଟଲି ମେନ୍ ଏକ୍ଜାମ୍ରେ କ'ଣ କୋଶ୍ଚିନ୍ ଆସିବ। Okay, short answer question should be answered within prescribed word limit. Okay, ତ ଆପଣଙ୍କୁ କିଛି ୱାର୍ଡ଼ ଲିମିଟ୍ ଦିଆହେଇଥିବ, ଆପଣଙ୍କୁ ସେଇ ଲିମିଟ୍ ଭିତରେ କୋଶ୍ଚିନ୍ର ଆନ୍ସର୍ ସଲ୍ୟୁସନ୍ କରିବାକୁ ପଡ଼ିବ, ମିନ୍ସ ଆନ୍ସର୍ ଦେବାକୁ ପଡ଼ିବ। ସପୋଜ୍ ଆମେ ଯେତେବେଳେ 10th, +2, ଯେଉଁ ଗ୍ରାଜୁଏସନ୍ ପଢ଼ୁଥିଲେ, ସେଇ ଟାଇମ୍ରେ କ'ଣ ଲେଖା ହେଉଥିଲା ନା ଗୋଟେ କୋଶ୍ଚିନ୍ ଦିଆହେଇଥିବ, ତାକୁ ଦିଆହେଇଥିବ 25 ୱାର୍ଡ଼ସ୍ ଭିତରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ଓକେ, କିମ୍ବା କେତେବେଳେ ଆମର ଯେଉଁ ଲେଖା ହେଉଥିଲା କେଉଁଠି 45 ୱାର୍ଡ଼ସ୍ ଭିତରେ, କେଉଁଠି ଆମର ଲେଖା ହେଉଥିଲା 100 ୱାର୍ଡ଼ସ୍ ଭିତରେ। ଓକେ, ତ ଏଇ ଟାଇପ୍ର ଆପଣଙ୍କର କ'ଣ ରହିବ ନା ଏଇ ଟାଇପ୍ର ଯେଉଁ ଆମର ଆସୁଥିଲା ହେଲା, ତ ଡିଭାଇଡ଼ କରିକି କେଉଁ ଜାଗାରେ 25 words, 100, 200, 250 words, ସେଇ ଟାଇପ୍ର। କିନ୍ତୁ ଏଠି ଆମର ଯେହେତୁ ସର୍ଟ ଆନ୍ସର୍ ରହିବ, ମାନେ ଲିମିଟେଡ଼ ଦିଆହେବ ହେଲା, ୱାର୍ଡ଼ର ଲିମିଟଟା ଦିଆହେବ ଆପଣଙ୍କୁ। Each short answer questions will be mentioned in the word limit. Okay, ତ ପ୍ରତ୍ୟେକ କୋଶ୍ଚିନ୍ରେ ୱାର୍ଡ଼ର ଲିମିଟ୍ ଲେଖା ହେଇଥିବ ଆପଣଙ୍କୁ, 100ଟା ୱାର୍ଡ଼ ନା 200ଟା ୱାର୍ଡ଼ ନା 50ଟା ୱାର୍ଡ଼ ନା 25ଟା ୱାର୍ଡ଼ ନା 30 ୱାର୍ଡ଼ସ୍, କେତେଟି ୱାର୍ଡ଼ସରେ ଆପଣ କରିବାକୁ ପଡ଼ିବ ସେଇଟା ଆମେ ଦେଖିବା ହେଲା। ଓକେ, ନେକ୍ସଟ ବି ନମ୍ବର ପଏଣ୍ଟକୁ ଆସନ୍ତୁ ସମସ୍ତେ। Candidate should carefully read the question and only supply the information asked, okay, for. ତ ଆପଣଙ୍କୁ କୋଶ୍ଚିନ୍ ଯାହା ପ୍ରୋଭାଇଡ଼ କରାହେଇଥିବ, କୋଶ୍ଚିନ୍ ଯାହା ମାଗିଥିବ, ଆପଣଙ୍କୁ ୱାନ୍ ବାଇ ୱାନ୍ ସେଇଟା ଦେବାକୁ ପଡ଼ିବ। ନେକ୍ସଟ ଆମର ହେଲା ସି ପଏଣ୍ଟରେ କ'ଣ ଦିଆହେଇଛି? ଇନ୍ the candidates corner. ତ ଆମର କ୍ୟାଣ୍ଡିଡେଟ୍ସ କର୍ଣ୍ଣରରେ ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ଆମ ଯେଉଁ ଅଫିସିଆଲି ଯେଉଁ ଏକ୍ଜାମ୍ପଲ୍ ମୁଁ ଦେଇକି ଦେଖେଇବି, ତ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ ସେଠି। କିନ୍ତୁ ଆପଣ ଯଦି ଚାହିଁବେ, ମୁଁ ଏବେ ଜଷ୍ଟ ଦେଖେଇବି ହେଲା। OSSSCର ୱେବ୍ ପୋର୍ଟାଲକୁ ଯାଇକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଦେଖିବେ ପେପରରେ। ତା ସହିତ ସେଠି ଆମର ହେଲା ମେନ୍ ରିଟେନ୍ ଏକ୍ଜାମିନେସନ୍ କୋଶ୍ଚିନ୍ କେଉଁଠି ଦେଖିବେ, ନାଇନ୍ ଡିଫରେଣ୍ଟ ସବଜେକ୍ଟର ଅଛି। କେଉଁଟା ନା combined post graduate level. Okay, ତ ଏଇ ଯେଉଁ ପାଟର୍ନରେ ଆସିଛି, ଏଇ ଟାଇପ୍ର ଆଜ୍ it is question ଦେଖିବାକୁ ପାଇବେ। ଓକେ, the contents that is ଦେଖିଦିଅନ୍ତୁ, many objective type questions as well as short answer type. Okay, ତ ଆପଣଙ୍କର ସର୍ଟ ଆନ୍ସର୍ ଟାଇପ୍ ବି ରହିବ। ତ ଏଇଟା ମୁଁ ଏକ୍ଜାମ୍ପଲ୍, don't wait କରନ୍ତୁ, ଆରାମରେ ୱେଟ୍ କରନ୍ତୁ ହେଲା। ଏ ଯେଉଁ ମୁଁ କୋଶ୍ଚିନ୍ ବି ଆପଣଙ୍କୁ ଦେଖେଇବି, don't worry ହେଲା। ତ ନେକ୍ସଟ ଆମର ହେଲା ଡି ପଏଣ୍ଟ କ'ଣ ଦିଆହେଇଛି? Candidate desires more information. Okay, ଯଦି ଆପଣ ପ୍ରିପାରେସନ୍ କେଉଁ ବୁକ୍କୁ ଫଲୋ କରିପାରିବେ ନା OSSSC directly mention କରିଛି, ଆପଣ NCERTକୁ ଫଲୋ କରନ୍ତୁ ନା। NCERTର କେଉଁ କେଉଁ ବୁକ୍କୁ ଫଲୋ କରିବେ ନା ଆପଣ 10th କ୍ଲାସ୍ର ବୁକ୍, 11th କ୍ଲାସ୍ର ବୁକ୍, ଆଉ ରହିଲା ଆମର ହେଲା 12th class. Okay, ତ ଏଇଠି ଆମର ହେଲା ଏଇ ଯେଉଁ ସବଜେକ୍ଟ ରହିଲା 10th, 11th, 12thର NCERTକୁ ଫଲୋ କରିପାରିବେ। ତା ସହିତ ପିଲା ଭାବୁଥିବେ, ସାର୍ ବୁକ୍ ପାଇବୁ କେଉଁଠୁ, ସମସ୍ତେ ତ ଆଭେଲେବଲ୍ କରିପାରିବେନି କି କିଣିପାରିବେନି। ତ ତେଣୁକରି ଆପଣ ଆନ୍ସାର୍ କୁମାର ଫଣ୍ଡା ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ହେଲା, ତ ଡାଇରେକ୍ଟଲି ସେଠି କ୍ଲିକ୍ କରିକି ଜଏନ୍ କରନ୍ତୁ। ଟେଲିଗ୍ରାମରେ ଆପଣଙ୍କୁ ସବୁ ଇଏ PDF provide କରାଯିବ। ଓକେ, ତ ନେକ୍ସଟ ଆମର ଦେଖନ୍ତୁ, ଓକେ, ନେକ୍ସଟ ପଏଣ୍ଟ କ'ଣ ଦିଆହେଇଛି, ମୁଁ କୋଶ୍ଚିନ୍ ଦେଖେଇବି ହେଲା, ଜଷ୍ଟ ଭିଡ଼ିଓର ଶେଷ ଯାଏଁ ୱେଟ୍ କରନ୍ତୁ ହେଲା। ତ ନେକ୍ସଟ ଆମର ହେଲା ଫୋର୍ଥ ନମ୍ବର ପଏଣ୍ଟକୁ ଯିବା। ତା ସହିତ ଆଉ ଗୋଟେ କ'ଣ ଦିଆହେଇଛି ପିଲେ, ଯେତେବେଳେ ଆପଣ NCERTକୁ ଫଲୋ କରୁଛନ୍ତି, ସେଠି ଆମର ଲେଖା ହେଇଛି ସଚ୍ ଏକ୍ସରସାଇଜ୍, କିଛି ଏକ୍ସରସାଇଜ୍ ଦିଆହେଇଥାଏ ପେଜ୍ର ଏଣ୍ଡରେ। ଓକେ, ଯେତେବେଳେ ଆମର ହେଲା ବୁକ୍, ଯେତେ ବୁକ୍ର ଏଣ୍ଡରେ କ'ଣ ହେଇଥାଏ, କିଛି ଏକ୍ସରସାଇଜ୍ ଥାଏ। ମନେକର ସପୋଜ୍ ଗୋଟେ ଚାପ୍ଟର ସରିଲା ପରେ କିଛି ଏକ୍ସରସାଇଜ୍ ଥାଏ, ସେଠି ସର୍ଟ ଆନ୍ସର୍ ଟାଇପ୍ର ଯେଉଁ ଲେଖା ଥାଏ, ତ ସେଇଟାକୁ ଆପଣ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଯାହାଫଳରେ ଏକ୍ଜାମ୍ରେ ବେଷ୍ଟ ଦେଇପାରିବେ ଆପଣଙ୍କର ହେଲା। Short answer types questions, okay. Some of the exercise questions are objective type question, okay. ତ କିଛି ଆମର ହେଲା ଅବଜେକ୍ଟିଭ୍ ଟାଇପ୍ ମଧ୍ୟ ରହିବ। ତ ଏଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ତ ଏଇଟାକୁ ମାଇଣ୍ଡରେ ପୁରା କ୍ଲିୟର କରିନିଅନ୍ତୁ। କ୍ୟାଣ୍ଡିଡେଟ୍ ମେ ନୋଟ୍ that, ଏଇଟା ଦିଆହେଇଛି note, main written examination objective type questions will usually not be multiple choice questions, okay. ତ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ପାଇବେ, ବଟ୍ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ ନାହିଁ। ଓକେ, ତ OSSC ଯେଉଁଟାକି ଆପଣଙ୍କର ଅଲ୍ the best wishes କରିଛି, ଅଲ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ୱିଶ୍ କରିଛି। ଓକେ, ତ ବର୍ତ୍ତମାନଙ୍କର ଏବେ ପିଲାଙ୍କର ଡାଉଟ୍ ରହିଲା, ସାର୍ ନା କୋଶ୍ଚିନ୍ କେଉଁ ଭଳିଆ ଦେଖାଯିବ? ଓକେ, ତ ଚାଲନ୍ତୁ ଆପଣମାନଙ୍କର ସେଇ ଡାଉଟ୍ ବି କ୍ଲିୟର କରିଦେବା। ଓକେ, ଜଷ୍ଟ ୱେଟ୍। ଓକେ, ଦେଖନ୍ତୁ ସମସ୍ତେ, ତ କୋଶ୍ଚିନ୍ କେଉଁଠୁ ପାଇବେ ଦେଖନ୍ତୁ ପିଲାମାନେ। ତ ଏଠି ଆପଣ ଡାଇରେକ୍ଟଲି ଆସିଯିବେ କର୍ଣ୍ଣରକୁ। ଦେଖନ୍ତୁ, ଏଠି ଆମର ହେଲା ଯେଉଁଟାକି ଆମର ହେଲା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ। ଓକେ, ଏଠି ତ ନାହିଁ, ତଳକୁ ଥିବ। ଓକେ, ଜଷ୍ଟ ଓକେ, ତ ଦେଖନ୍ତୁ ଏଠି ଆମର ଗୋଟେ ଅପସନ୍ ଆସୁଛି previous year question papers. Okay, previous year question paper ଏଇଟା ଗୋଟେ ଅପସନ୍ ଆସୁଛି, ଏଇ ଅପସନ୍ରେ ଆପଣ ଦେଖିବେ ହେଲା। ତ ଦେଖନ୍ତୁ ମୁଁ କ୍ଲିକ୍ କରୁଛି। ଓକେ, ଜଷ୍ଟ ଫ୍ୟୁ ସେକେଣ୍ଡସ୍ ଭିତରେ ଆପଣଙ୍କର ଆସିଯିବ। ଯଦି ଥରରେ ଆସୁନି ତାହେଲେ ଡବଲ୍ କ୍ଲିକ୍ କରିବେ। ଓକେ, ଦେଖନ୍ତୁ ତ ବର୍ତ୍ତମାନ ଆସିଗଲା ହେଲା। ତ ଏବେ ବର୍ତ୍ତମାନ ଆମେ କୋଶ୍ଚିନ୍ କେଉଁଠୁ ପାଇବା? ଦେଖନ୍ତୁ ଏଠି ଆପଣଙ୍କର ଅପସନ୍ ଆସୁଛି, ଆପଣ କ'ଣ କରିବେ ନା ପୋଷ୍ଟ ଗ୍ରାଜୁଏଟ୍ ଲେଭେଲ୍। ଓକେ, ତ ଆମର ଦେଖନ୍ତୁ combined recruitment, okay, combined post graduate level recruitment examination. Okay, ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଇୟର୍ ଆପଣଙ୍କର ଦେଇଦେବେ, ଯେଉଁଟାକି ଏବେ ରିସେଣ୍ଟ ଇୟର୍। ଟେଷ୍ଟ ମେନ୍ ପାଇଁ ହେଲା, ମେନ୍ ରିଟେନ୍ ଏକ୍ଜାମ୍ ପାଇଁ ଏଇଟା ରହିବ। ସିଲେକ୍ଟ ପେପର୍ 1, ଗୋଟେ ପେପର୍। ଓକେ, ତ ସବଜେକ୍ଟ ଆପଣଙ୍କର କ'ଣ ରହିବ? ତ ଆପଣ ଯେକୌଣସି ଟପିକ୍କୁ ଆପଣ ଚୁଜ୍ କରିପାରିବେ। ମନେକର ସପୋଜ୍ ମୁଁ ଚାହିଁଲି ପଲିଟିକାଲ୍ ସାଇନ୍ସ। ଓକେ, ଠିକ୍ ଅଛି। ତ ଆରାମରେ ଆମେ ଡାଉନଲୋଡ଼ ଅପସନ୍କୁ କ୍ଲିକ୍ କରିଦେବା। ଫ୍ୟୁ ସେକେଣ୍ଡସ୍ ଭିତରେ ୟାର ଯେଉଁ ଡାଉନଲୋଡ଼ିଂ ହେଇଯିବ। ଓକେ, ତ ନାଉ ଦେଖନ୍ତୁ ଅଲରେଡ଼ି ଡାଉନଲୋଡ଼ କରିଥିଲି, ବଟ୍ ଆଉ ଥରେ ଡାଉନଲୋଡ଼ କରିଦେଉଛି ଆପଣଙ୍କ ସାମ୍ନାରେ ହେଲା। ତ ଦେଖନ୍ତୁ ବର୍ତ୍ତମାନ file is going to open. Okay, ତ ଫାଇଲ୍ଟି ବର୍ତ୍ତମାନ ଓପନ୍ ହେଇଯାଉଛି ହେଲା। ଏଇ ଟାଇପ୍ର ଆପଣଙ୍କର କୋଶ୍ଚିନ୍ ଆସିବ। ଦେଖନ୍ତୁ କୋଶ୍ଚିନ୍ ଆପଣଙ୍କୁ ପୁରା ସେଠି କିଛି ଜାଗା ଥିବ। ତ ଦେଖନ୍ତୁ ଆମର ଯେଉଁ ନର୍ମାଲି ଯେମିତି କାଉନସିଲ୍ରେ ଏକ୍ଜାମ୍ରେ ହୁଏ ପାଟର୍ନ, ସେଇ ଟାଇପ୍ର ଆଜ୍ ଇଟ୍ ଇଜ୍ ଅଛି। ତ ଏଠି ଦେଖନ୍ତୁ ମାର୍କ ସେସନ୍ ଏଇ ଟାଇପ୍ର ରହିବ। ଓକେ, ଏଠି ସେକ୍ସନ୍ ରହିବ, ମାର୍କସ୍ ରହିବ। ଦେଖନ୍ତୁ ଏ ସେକ୍ସନ୍ରୁ ଆପଣ କେତେ ସିକ୍ୟୁର କରିଛନ୍ତି, ବି ସେକ୍ସନ୍ରୁ କେତେ କରିଛନ୍ତି। ଓକେ, ନେକ୍ସଟ ୱାନ୍ is ଆପଣଙ୍କର ଦେଖନ୍ତୁ ସି ସେସନ୍ରୁ କେତେ କରିଛନ୍ତି। ଏଇଟା ଆପଣଙ୍କୁ ସେଇ ଅନୁସାରେ କରିବାକୁ ପଡ଼ିବ ହେଲା। ଦେଖନ୍ତୁ ସେ ଯେତେବେଳେ ଏକ୍ଜାମିନର ଆପଣଙ୍କର ଖାତା ଦେଖିବେ, ଓକେ, ଇନଭିଜିଲେଟର, ତ ଏଠି ଆପଣଙ୍କର ଟୋଟାଲ୍ ମାର୍କସ୍ କେତେ ରହିଲା ଏଠି ୱାର୍ଡ଼ରେ ବି ଲେଖା ହେବ ହେଲା। ଏଇଟା ହେଉଛି ଯେଉଁଟା ରହିଲା। ତା ସହିତ ଆମର ଏଠି ହେଲା କୋଶ୍ଚିନ୍ ଯେଉଁ ଦିଆହେଇଛି ଆପଣଙ୍କ ଇନଷ୍ଟ୍ରକ୍ସନ୍ସଟି ଆପଣ, ଓକେ, ତ ସେଇ ବ୍ଲାଙ୍କ ସ୍ପେସ୍ ଭିତରେ in case of question relating to filling of the blanks, candidates are required to write their answers within the blank space provided for the purpose. Okay, ତ ଯାହା ପର୍ପୋଜ୍ ପାଇଁ ଦିଆହେଇଛି ସେଇଟା ଲେଖିବେ। ତ ଦେଖନ୍ତୁ କୋଶ୍ଚିନ୍ ଏଇ ଟାଇପ୍ର ଆସିବ। ଦେଖ ଟାଇମିଂ ମେନସନ୍ ଥିବ। ଓକେ, ଏଠି ଆମର ମେନସନ୍ ଥିବ। ତ ଏଇଟା ଦେଖନ୍ତୁ କୋଶ୍ଚିନ୍ ଆପଣଙ୍କୁ ମେନସନ୍ କରାହେଇଛି ସେସନ୍ 1, ଓକେ, ସେକ୍ସନ୍ 1 ଯେଉଁ ଦିଆହେଇଛି ଅବଜେକ୍ଟିଭ୍ ଟାଇପ୍, ଏଇଟା ହେଉଛି ଅବଜେକ୍ଟିଭ୍ ଟାଇପ୍, ବୁଝିହେଲା? ତ ଏଇଟା ୱାନ୍ ଲାଇନର୍, ଯେଉଁଟା ଆମେ ନର୍ମାଲି କହୁଛେ କ'ଣ ୱାନ୍ ଲାଇନର୍। ଓକେ, ତ ଏଇଟା 1 ମାର୍କସ୍ ଲେଖାଏଁ ରହିବ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ସ। ଓକେ, 20 କ୍ୱେଶ୍ଚିନ୍ କରିବେ, 20 marks, per question 1 marks. Fill in the blanks ଆସିଲା, କହିଲି କି ନାହିଁ? One liner, fill in the blanks, okay. ତ ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ଦେଖନ୍ତୁ। ଓକେ, ନେକ୍ସଟ ବି ଅପସନ୍କୁ ଆସିଲା। ଓକେ, ଦେଖନ୍ତୁ, if someone is presenting the content by playing roles, then it is dash. Okay, ତ ଏଇ ଟାଇପ୍ର ଆପଣଙ୍କୁ ଦେଖନ୍ତୁ, ଆଉ ଗୋଟେ ବେନିଫିଟ୍ କ'ଣ କି ଆପଣଙ୍କୁ ଆଉ କିଛି ଦରକାର ନାହିଁ। ଏଠି ଆପଣଙ୍କୁ 10th କ୍ଲାସ୍ରେ ଯେମିତି ଲେଖା ହେଉଥିଲା, ଏଠି ସ୍ପେସ୍ ଦିଆହେଇଛି, ତାର ଯେଉଁ ଆନ୍ସର୍ଟି ଆପଣ ଏଠି ଲେଖିଦେବେ। ଓକେ, ଏଠି ଆପଣଙ୍କର ଯାହା ବି ଆନ୍ସର୍ ହେବ, ଏଠି ଆପଣ ଲେଖିବେ। ଓକେ, ଦେଖନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କର ଏଇଟା ରହିଲା କ'ଣ 1 ମାର୍କସ୍ ବାଲା କୋଶ୍ଚିନ୍ ରହିଲା। ଦେଖନ୍ତୁ, ପୁରା ପେସେନ୍ସର ସହିତ ସମସ୍ତେ ଦେଖନ୍ତୁ, ବହୁତ ଗୁଡ଼ିଏ ସ୍ପେଶିଆଲ ଯେଉଁ ଇନଫର୍ମେସନ୍ଟି ଜାଣିପାରିବେ, କାହିଁକିନା ଆପଣଙ୍କ ଯେଉଁ ପ୍ରିପାରେସନ୍, ତା ସହିତ କେଉଁ କେଉଁ ବୁକ୍କୁ କେଉଁ ଭଳି ଭାବରେ ପଢ଼ିବେ, ସେଇଟା ମଧ୍ୟ ଆପଣଙ୍କୁ ଦେଖେଇବି, ହେଲା। ତ ଲାଷ୍ଟ ଯାଏଁ ଦେଖନ୍ତୁ। ଓକେ, PQRST, ତାପରେ ସେସନ୍ ବି ଆସିଗଲା, ହେଲା, means section B. Okay, section ବିରେ ଆମର କ'ଣ ରହିଛି ନା ସଂକ୍ଷିପ୍ତ ଉତ୍ତରୀୟ ପ୍ରଶ୍ନ, ଯେଉଁଟାକି ମାନେ ସର୍ଟ ଆନ୍ସର୍ ଟାଇପ୍। ଓକେ, ଏଠି କ'ଣ ଆସିଲା ଆମର ହେଲା ସର୍ଟ ଆନ୍ସର୍ ଟାଇପ୍ର ଆସିଯାଇଛି। ତ ଆପଣଙ୍କୁ ଏଠି ମେନସନ୍ ମୁଁ କହିଥିଲି କି ନାହିଁ ନା ୱାର୍ଡ଼ ମେନସନ୍ ଥିବ ନା 150ରୁ ଆପଣଙ୍କୁ କେତେ 150ରୁ 200 ୱାର୍ଡ଼ସ୍ ଭିତରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ଓକେ, ଇଚ୍, ଓକେ, ପ୍ରତ୍ୟେକ କୋଶ୍ଚିନ୍। ତ ଏଠି ଆପଣଙ୍କୁ ପର୍ କୋଶ୍ଚିନ୍ ରହିବ 4 ମାର୍କସ୍ ଲେଖାଏଁ ରହିବ। ସରି, ଏଟା this is କେତେଟି ଆନ୍ସର୍ ଦିଆହେଇଛି ଆମର ଦେଖିଦେବା ଟିକେ ରୁହନ୍ତୁ। Within 150 words the following question. ଏଇଟା ଆପଣଙ୍କୁ ଓକେ ଦେଖନ୍ତୁ, ଏଇଟା 15 into 4 D E F G H I J K L M। ଦେଖନ୍ତୁ, ଏଇଟା ଲଙ୍ଗ ଆନ୍ସର୍ ଟାଇପ୍ର ରହୁଛି। ଓ ଓକେ, ତ ସେଇଟା ହେଲା ଆମର ହେଲା this is ଆପଣଙ୍କର ଦେଖନ୍ତୁ 15 ଇଣ୍ଟୁ 4 ଆମର 15ଟି କୋଶ୍ଚିନ୍ କରିବାକୁ ପଡ଼ିବ। ତ ସେ ଭିତରୁ ଆପଣଙ୍କୁ ପର୍ କୋଶ୍ଚିନ୍ 4 ମାର୍କସ୍ ଲେଖାଏଁ ମିଳିବ ଆପଣଙ୍କୁ। ଓକେ, ଏଠି ଆପଣଙ୍କର ଦେଖିଦିଅନ୍ତୁ। ଓକେ, ଏଠି ଆମର ହେଲା ମେନସନ୍ ଅଛି 15 ଇଣ୍ଟୁ 4, 15ଟି କୋଶ୍ଚିନ୍, ପର୍ କୋଶ୍ଚିନ୍ 4 ମାର୍କସ୍ ଲେଖାଏଁ ରହିବ, ହେଲା। ଏଠି ଆମର ହେଲା 15 ଇଣ୍ଟୁ 4, ଆପଣଙ୍କୁ 15ଟି କୋଶ୍ଚିନ୍ କରିବାକୁ ପଡ଼ିବ ଇଣ୍ଟୁ 4, ଚାରିଟି କୋଶ୍ଚିନ୍ 60 ମାର୍କ, ମାନେ ପର୍ କୋଶ୍ଚିନ୍ ଆପଣଙ୍କୁ 4 ମାର୍କସ୍ ଲେଖାଏଁ ମିଳିବ, ହେଲା। ତ ସେଇ ଟାଇପ୍ର, ତ ଏକ୍ଜାକ୍ଟଲି ତ ଏଇଟା ମେନସନ୍ ହେଇନି, ବଟ୍ ଆପଣଙ୍କୁ ଏଇ ଟାଇପ୍ର ହିଁ କୋଶ୍ଚିନ୍ ଦେଖିବାକୁ ମିଳିବ। ମିନ୍ସ ଆପଣଙ୍କୁ ଏଇ ଯେଉଁ ପାଟର୍ନ ରହିବ, ଯେଉଁଟାକି 4 ମାର୍କ ବାଲା କୋଶ୍ଚିନ୍ ରହିବ, ଯେଉଁଟାକି ଆମର ସଂକ୍ଷିପ୍ତ ବାଲା, ହେଲା। ତ ମୁଁ ଚାଲନ୍ତୁ ଦେଖେଇ ଦେଉଛି। ନେକ୍ସଟ ଆମର ଯିବା ଲଙ୍ଗ କୋଶ୍ଚିନ୍କୁ ଯିବା, ଯେଉଁଟାକି ଲଙ୍ଗ ଟାଇପ୍ ବାଲା। ଓକେ, ତ ଆପଣଙ୍କୁ ପୁରା NCERT ପଢ଼ିବାକୁ ପଡ଼ିବ ପିଲାମାନେ, ବହୁତ ମେହନତ କରିବାକୁ ପଡ଼ିବ। ଓକେ, ୟେସ୍, ତ ସେକ୍ସନ୍ ସି ଆସିଗଲା, ଏଇଟା ହେଲା ଲଙ୍ଗ ଆନ୍ସର୍ ଟାଇପ୍, ହେଲା। ସେକ୍ସନ୍ ସି କ'ଣ ରହୁଛି? ତ ଏଠି ଆପଣଙ୍କ 20 ମାର୍କସ୍ ବାଲା କୋଶ୍ଚିନ୍ ଆସିବ। କ'ଣ ଆସିବ? 20 ମାର୍କସ୍। ଓକେ, ଏଠି ଆମର 20 ମାର୍କସ୍ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି ଦେଖନ୍ତୁ ଭ୍ୟାଲୁ ଅଫ୍ ଟିଚିଂ, ଯାହା ବି ଆମର କୋଶ୍ଚିନ୍ ଦିଆହେଇଥିବ, ଆମର relevant syllabus relevant wise question ଦିଆହେଇଥିବ। ଓକେ, ତ ଦେଖନ୍ତୁ ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ, ପୁଣି ଆପଣଙ୍କୁ ସ୍ପେସ୍ ଦିଆହେଇଛି ପିଲାମାନେ, ଆଉ କେଉଁଠି ଆଉ ବାହାରକୁ ଯିବାର ନାହିଁ, ଆପଣଙ୍କୁ ଏଠି ସ୍ପେଶାଲ ସ୍ପେସ୍ ଦିଆହେଇଛି ଆପଣଙ୍କୁ, ତ ସେଇ ଟାଇପ୍ର ରହିବ। ତ ଦେଖନ୍ତୁ ନେକ୍ସଟ ଆମର ଆଉ କେତୋଟି ପେଜ୍ ରହିଲା, I think last ଏଇଟା। ତ ଟୋଟାଲ୍ ଆମର କେତେ ଏଇ ଟାଇପ୍ର ଆସିଲା, କେତେ ଆମର ହେଲା 20, ଯେଉଁଟାକି ଆମର ହେଲା 20 ଇଣ୍ଟୁ 1, ତାପରେ ଆମର ହେଲା 15 ଇଣ୍ଟୁ 4, ଆଉ ଆମର ହେଲା 1 ଇଣ୍ଟୁ 20, ଯେଉଁଟାକି ଆମର ହେଲା ଏଇଟା ହେଲା 20 ମାର୍କସ୍ ହେଇଗଲା, 15 ଚଉ 60 ହେଇଗଲା, ଏଇଟା ହେଲା 20।
100। ତ ଆଉ ତଳେ ଅଛି କି? ଆଉ ତ ନାହିଁ। ତ ଜଷ୍ଟ ଏକ୍ଜାମ୍ପଲ୍ ପାଇଁ ମୁଁ ତୁମକୁ କହିଦେଲି। ତ ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ, ହେଲା। ତ 20 ମାର୍କିଆ କୋଶ୍ଚିନ୍ ଆସିପାରେ, ତାପରେ 4 ମାର୍କସ୍ ବାଲା ଆସିପାରେ କୋଶ୍ଚିନ୍, ଆଉ 1 ମାର୍କସ୍ ବାଲା କୋଶ୍ଚିନ୍ ଆସିବ, ଯେଉଁଟାକି ଫିଲ୍ ଇନ୍ the blanks ହେଇପାରେ, ୱାନ୍ ଲାଇନର୍ ହେଇପାରେ, ଓକେ। ତ ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ପଡ଼ିବ। ତ NCERT ଆପଣ କେଉଁଠୁ ପାଇବେ ନା, ଆମର ଯେଉଁ ଆନ୍ସାର୍ କୁମାର ଫଣ୍ଡା ଟେଲିଗ୍ରାମ ଚ୍ୟାନେଲଟି ଅଛି, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଡାଇରେକ୍ଟଲି ଯାଇକି ସେଠି ଜଏନ୍ କରନ୍ତୁ। ଆରାମରେ ତାର ଯେଉଁ PDF provide କରାଯିବ। ତ ବର୍ତ୍ତମାନ ତ ଏବେ ହେଇନଥିବ, ଭିଡ଼ିଓର ଅପଲୋଡ଼ର କିଛି ସମୟ ଭିତରେ ଆପଣ ପାଇବେ। ତ ତେଣୁକରି ପେସେନ୍ସ ରଖିବେ, ନିହାତି PDF provide କରାଯିବ, ହେଲା। ତ ଏଇ ଯେଉଁ ଭିଡ଼ିଓ ଆପଣଙ୍କୁ ବହୁତ ଭ୍ୟାଲୁଏବଲ୍ ବୋଲି ଆଶା କରାଯାଉଛି, ନିହାତି ବେନିଫିଟ୍ ଦେବ। ଯଦି ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ ଆଉ ଚ୍ୟାନେଲକୁ ସପୋର୍ଟ କରିବେ। ତ thank you, bye, have a nice day, be happy, keep smiling.